ଫାଇନାଲି ଆମେ ଆସି ନନ୍ଦନକାନନ ଠିକ୍ ପହଞ୍ଚି ଯାଇଛୁ। ତ ଜୟଦେବ ବିହାରରୁ ପ୍ରାୟତଃ 10ରୁ 12 କିଲୋମିଟର ଆସିଲେ ଏଇଟା ପଡ଼ିବ। ତ ସେଠି ଆମ ଭଉଣୀ, ଭେଣେଇ, ମାମା ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଯିବା। ଟିକେଟ କଲ? ଟିକେଟ କଲ?
ନନାର ଭାଇର ଯାଉଛନ୍ତି, ତାଙ୍କୁ ଟିକେଟ୍ କରି ନେଇ ଆସିବେ। ତ ସେ ଯାଆନ୍ତୁ, ଟିକେଟ୍ କରିକି ନେଇକି ଆସନ୍ତୁ। ମୁଁ ତ ଆପଣମାନେ ଦେଖନ୍ତୁ, ଏଠି କେତେ ସାରା ଲୋକ ଅଛନ୍ତି, ମାନେ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ବା ସୋମବାରଟା ହିଁ କେହି ଆସନ୍ତିନି, କାରଣ ସୋମବାର ଏଇଟା ଛୁଟି ରୁହେ। ଫାଇନାଲି ଗୋଟେ ଗେଟ୍ କ୍ରସ୍ କରି ଆସିଲା ପରେ ଆହୁରି ଗୋଟେ ଗେଟ୍ ଆସିଲା, ନନ୍ଦନକାନନ ଜୁଓଲୋଜି ଯେଉଁ ପାର୍କ ଗେଟ୍ଟା ଅଛି। ତ ଏଠି ବି ଦେଖ, ଲେଖା ହେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତ ଏକର ସାଇଡ଼୍ରେ 19/12/1920, ଉଣେଇଶହ ସରି 1960।
ହେଇଗଲା। ଦେଖ ଦେଖ, ବ୍ୟାଗ ଭିତରେ ଟିକେଟ।
ଏଇଟା ଛୋଟ ପିଲାଙ୍କର।
ଏଟା ଛୋଟ ଛୁଆଙ୍କର ଧର। ଆରେ ଛୋଟ ଛୁଆର। ବର୍ତ୍ତମାନ ଆମେ ସବୁ ଭିତରକୁ ପଳେଇ ଆସିଛୁ ସମସ୍ତେ। ତ ସେକର ଯୋଉ ଗାଡ଼ିଟା ହେଉଛି ସେକର ଆଗରେ ଅଛି ରେଷ୍ଟୁରାଣ୍ଟକୁ ବାଟ। ଯିବା ଭିତରକୁ, ଚାଲ ଡାଇରେକ୍ଟ ଯିବା ଭିତରକୁ, ଭିତରେ ଡାଇରେକ୍ଟ କଥା ହେବା। ମାନେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କରିନୁ, କରିବୁ ଆଉ। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଏଇ ଜାଗାଟା ସବୁଠାରୁ ସୁନ୍ଦର ଲାଗେ, କାହିଁକିନା ନନ୍ଦନକାନନ ଭିତରେ ଏଇ ଯେଉଁ ପାଣି ସିଷ୍ଟମଟା ହେଇଛି, ଏଇଟା ସବୁଠାରୁ ସୁନ୍ଦର। ଆଉ ଦେଖନ୍ତୁ, ସେକରେ ଯେଉଁ ବାଟଟା ହେଇଛି, ସେଇଟା ହେଉଛି ନନ୍ଦନକାନନର ଆମର ରେଷ୍ଟୁରାଣ୍ଟକୁ ବାଟ। ଯିଏ ବି ଚାହିଁଲେ ସେକର ସାଇଡ଼୍ରେ ଯାଇ ଟିଫିନ୍, ଲଞ୍ଚ। ଚାଇଲ୍ଡ ଖେଳିବା ପାଇଁ ଏଠି ସବୁ ପ୍ରକାର ଜିନିଷ ଅଛି, ଯେମିତିକି ଆମ ଝୁଲଣା ହେରିକା କହିଲେ ସବୁ କିଛି ଅଛି। ଓକେ, ଏତିକି ଥିଲା ତ ବାହାର ଦୃଶ୍ୟ। ବର୍ତ୍ତମାନ ଯିବା ବାଘ ହେରିକା ଦେଖିବା। ଠିକ୍
ଦେଖ।
ତ ସେକର ସାଇଡ଼୍ରେ ଆମ ଦେଶୀ ଭାଲୁଟା ନଥିଲା, ତ ଏକର ଆମର ହିମାଳୟ ଭାଲୁ ଦେଖନ୍ତୁ। ତା ବ୍ୟାକ୍ ସାଇଡ଼୍ରେ ସେ କାନ୍ଥ ଗୁଡ଼ା ସବୁ ମାନେ ବ୍ଲୁ କରିଦେଇଛନ୍ତି, କାହିଁକିନା ତାକୁ ଟିକେ ଥଣ୍ଡା ଲାଗିବ ବୋଲି କହୁଛନ୍ତି। ତ
ଏ ଭାଲୁଟା ନବା ଆଉ।
ଓକେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କଲରାପତ୍ରିଆ ବାଘ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏମିତିଆ କଲରାପତ୍ର ବାଘ।
ଗଛ ଉପରେ ଚଢି।
ସେ ତ ଯାଇ ଉପରେ ଶୋଇପଡ଼ିଛି, ପୁରା ଗଛ ଉପରୁ ଚଢ଼ି ଯାଇଛି ବାଘ। ତ ଆପଣ ଦେଖନ୍ତୁ, ପୁରା ଗଛ ଉପରେ ଶୋଇଛି। ତ ଜଷ୍ଟ ଟିକେ ଟିକେ ଦେଖାଯାଉଛି। ତାପରେ ଆମେ ଆସି ପହଞ୍ଚିଗଲୁ ମହାବଳ ବାଘ।
ମହାବଳ ବାଘ ଆସିଗଲା, ଆସ ଦେଖିବ।
ଚାଲନ୍ତୁ ଯିବା ମହାବଳ ବାଘ ଦେଖିବାକୁ। ବହୁତ ସାରା ଲୋକ ବି କରି ଦେଖୁଛନ୍ତି। ଓରେ ବାବା, ସେ କେତେ ମାନେ କୋଉ ଭିତରେ ଅଛି ଦେଖନ୍ତୁ, ତ କେମିତି ଚାଲୁଛି ଦେଖନ୍ତୁ। ତ ଟିଭିରେ ଦେଖିଲା ବେଳକୁ ତ ସେ ବହୁତ ଛୋଟ ଦେଖାଯାଏ, ତ ସାମ୍ନାରେ ବି ଯେବେ ବି ଆପଣ ଦେଖିବେ, ତ ଦେଖିଲେ ବି ନିଶ୍ଚିନ୍ତ ଆପଣଙ୍କୁ ଡର ଲାଗିବ, କାହିଁକିନା ବହୁତ ହାଇଟ୍ର ଆଉ ବହୁତ ଲମ୍ବା ବି ସେ ବାଘ।
ଯାହା କୁହନ୍ତି ବାଘ ମାନେ ବାଘ ହେଲା। ଦେଖିପାରୁଛ, ଯାହା କୁହନ୍ତି ବାଘ, ମହାବଳ ବାଘ।
ଯାହା କୁହନ୍ତି ବାଘ, ତ ସେ ବାଘ। ଠିକ୍ ଅଛି, ଓକେ, ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଯିବା। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଚିତା ବିରାଡ଼ି ପାଖରେ, ଯାହାର ନାଁ ଦିଆହେଇଛି ଗୌରୀ। ତ ତାକୁ ତ ଠିକ୍ସେ ଦେଖାଯାଉନି, ତାକୁ ପିଞ୍ଜରା ଭିତରେ ରଖିଛନ୍ତି, ପୁରା କାଚ ବମ୍ ହେଇଛି, ତା ଭିତରେ ସେ ରହିଛି।
ତାଙ୍କ ପଞ୍ଜୁରୀ ଭିତରେ ପୂରେଇ ରଖିଛନ୍ତି। ଥରେ ଗୋଟା ପଞ୍ଜୁରୀ କରି ପଞ୍ଜୁରୀ ଭିତରେ ରଖିଛନ୍ତି।
ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା।
ଆଉ ଗୋଟେ ବୁଲି ବୁଲି ଥକିଗଲା ବୋଲି ସେଉ ଅଙ୍ଗୁରୁ ସେ ସେକରେ ଅଛି। କ'ଣ ଗୁଡୁ, ସିଏ କ'ଣ ଖାଉଛି? ସେ କେକ୍ ଖାଉଛି, ଏକରେ ସେଉ ଖାଉଛନ୍ତି। ନନାର ଭାଉଜ ପଳେଇଲେଣି, ସେ ଟିକେ ବ୍ୟସ୍ତ ଅଛନ୍ତି ଦେଖିବା ପାଇଁ ସବୁ ଜିନିଷ। ଯିବାନି ଆଉ ନା ଏଠୁ ପଳେଇବା? ଚାଲ ପଳେଇବା, ଚାଲ। ଆଉ ଗୋଡ଼ ବିନ୍ଧୁଛି, ଚାଲ ନହେଲେ ଟ୍ରେନରେ ବସି ବୁଲିବା। ନହେଲେ ଟ୍ରେନରେ ବସି ଚାଲ ବୁଲିବା। ଟ୍ରେନରେ ବସିବ? ହେ, ଝିଅ କହିଲାଣି ଟ୍ରେନରେ ବସିବାକୁ।
ଓକେ, ତ ଖାଇବା ସରିଗଲା। ଖାଇବା ସାରିକି ଆସି ପହଞ୍ଚିଗଲୁ ଏସିଆ ସିଂହ ପାଖରେ। ତ ଆପଣମାନେ ବି ଦେଖନ୍ତୁ ଏସିଆ ସିଂହ କେମିତି ଶୋଇଛି। ତ ସେ ଶୋଇ ରହିଛି, ପାଖକୁ ବହୁତ ଲୋକ ଡାକିଲେଣି ବି ପାଖକୁ ସେ ଆସୁନି। ତ ପାଖକୁ ଆସିଲେ ଟିକେ ସୁଟ୍ କରିବା ପାଇଁ ଭଲ ରୁହନ୍ତା, ଯେହେତୁ ମୋବାଇଲରେ ତ ଆମେ ରେକର୍ଡ଼ିଂ କରୁଛୁ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ।
ବାଘ ବଡ଼ ବଡ଼ ଜେନ ଦେଖିବ, ପୁରା ଦିଟା ଅଛନ୍ତି, ଦିଟା ପୁରା ଶୋଇ ଯାଇଛନ୍ତି। ଏକରେ ଗୋଟେ ଦେଖିପାରୁଥିବେ, ଏକରେ ଗୋଟେ ଦେଖିପାରୁଥିବେ।
ଏ ଦୁଇ ଜଣଙ୍କ ଭିତରେ ଜଣେ ମେଲ୍ ଅଛି ଆଉ ଜଣେ ଫିମେଲ୍ ଅଛି। ଆଙ୍କର ବି ନାଁ ଅଛି। ତ ଚାଲନ୍ତୁ ଦେଖିବା ନାଁ କ'ଣ ଦିଆହେଇଛି ଆଙ୍କର।
ତ ଜଣଙ୍କ ନାଁ ହେଉଛି ଆମର ସୋହିନୀ, ଆଉ ଜଣଙ୍କ ନାଁ ଅଭୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଲିଫ୍ୟାଣ୍ଟ, ଆମର ଇଣ୍ଡିଆନ୍ ଏଲିଫ୍ୟାଣ୍ଟ, ଯାଉଟାକି ଓଡ଼ିଆରେ କୁହନ୍ତି ଭାରତୀୟ ହସ୍ତି। ତ ସାଙ୍ଗମାନେ ଦେଖନ୍ତୁ, ହାତୀକି ଏଠି ହାତୀକି ବାନ୍ଧି ଦେଇଛନ୍ତି। କ'ଣ ପାଇଁ ବାନ୍ଧିଛନ୍ତି ସେଇଟା ବି ତ ଆମେ ଜାଣିନୁ। ତ ଏ ହାତୀ ଭିତରୁ ଜଣେ ରହୁଛି ମେଲ୍ ଆଉ ଜଣେ ରହୁଛି ଫିମେଲ୍। ବାହାରେ ବି ତାଙ୍କର ନାଁ ଲେଖା ହେଇଯାଇଛି। ତ ଫିମେଲ୍ର ନାଁ ଦିଆହେଇଛି ବାସନ୍ତୀ ଆଉ ମେଲ୍ର ନାଁ ଦିଆହେଇଛି ହୀରା। ତ ଚାଲନ୍ତୁ ଯିବା ନେକ୍ସଟ। ଏକର ତ ଭାଇ ହେରିକା ଭିଡ଼ିଓ ସୁଟ୍ କରୁଛନ୍ତି। ଚାଲନ୍ତୁ ଯିବା, ବାହାରକୁ ଯିବା, ଆଉ କେଉଁଠି କ'ଣ ଅଛି ବୁଲିକି ଟିକେ ଦେଖିନେବା।
ହେଇ ଓ ହେଇ, ଉପରେ ଅନେକ କେତେ ମାଙ୍କଡ଼ ବଇଛନ୍ତି। ସେ ଖାଉଛି ଅନା ଦେଖ।
ଜୀବ ଦେଖେଇବୁନି କି ମାରିବୁନି, ଏଟା ଗୋଡେଇଲେ ମାନେ ସେଟା ମା ଆସି କାମୁଡ଼ିବ।
ସେକରେ କିଏ କେତେ ସବୁ ଭାତ ଗୁରା କିଏ ପକେଇଛି ନା ମୁଢି?
ତ ସାଙ୍ଗମାନେ, ଗୋଟେ ଅଘଟଣ ଘଟିଗଲା। କ'ଣ ଯେ ଅଘଟଣ ଘଟିଲା, ଏ ମାଙ୍କଡ଼ଟି ତ ଆମ ସେ ପଲିଥିନ୍ ଜରି ଭିତରେ ଯେଉଁ ଆମ ଜରି ବ୍ୟାଗ୍ଟା ଅଛି, ତା ଭିତରେ ଆମର ସେଉ ଥିଲା, ଅଙ୍ଗୁର ଥିଲା। ତ ଏ ମାଙ୍କଡ଼ଟା କେମିତି ଜାଣିପାରିଲା ତା ଭିତରେ କେକ୍ ବି ଥିଲା। ତ ସେ ବ୍ୟାଗ୍ଟାକୁ ନେଇକି ସେ ତା ଖାଇବାରେ ଲାଗିଯାଇଛି। ତ ଆମ ପାଣି ବୋତଲଟା ପଡ଼ିଛି, କେମିତି ପାଣି ବୋତଲଟା ନେଇଗଲେ।
ବାନ୍ଧିଲେ ସବୁ ଖାଇଦେଲା, ସେଉ ହେରିକା ସବୁ ଖାଇଦେଲା। ଖା ଖା।
ତ ସାଙ୍ଗମାନେ, ଆମେ ଏତେ ଜାଗା ଦେଖି ଦେଖି ଆସିଲୁ। ତ ଏଇ ଜାଗାରେ ବହୁତ ସୁନ୍ଦର ଲାଗିଲା ଦେଖିବାକୁ। କାରଣ କ'ଣ ନା ଦେଖନ୍ତୁ, ଏ ବାଘଟି ପୁରା ପାଖରେ, ପୁରା ଜାଲି ସେକରେ ବାଘ, ଆମେ ଏକରେ ଠିଆ ହେଇଛୁ, ପୁରା ପାଖରେ ଦେଖନ୍ତୁ। ଆଉ ବହୁତ ବି ସୁନ୍ଦର ଲାଗୁଛି ଆଉ ବହୁତ ବି ଲୋକ ଦେଖୁଛନ୍ତି ଠିଆ ହେଇକି। ଦେଖନ୍ତୁ କେତେ ଲୋକ ସାରା ଦେଖୁଛନ୍ତି। ତ ବହୁତ ପାଖରେ ବାଘଟା ଆଉ ବହୁତ ବି ବଡ଼ ବାଘଟା ଏଇଟା। ତ ଯେତିକି ଲମ୍ବା ବି ସେତିକି ହାଇଟ୍ର ବାଘଟା। ତ ଦେଖନ୍ତୁ କି ଯେତିକି ପାଚେରୀ ଉଠୁଛି, ସେ ପାଚେରୀ ଠାରୁ ବି ଆହୁରି ହାଇଟ୍ର ବାଘଟା। ଦେଖନ୍ତୁ କେତେ ପାଖରେ ସେ ବାଘ, ବହୁତ ଭୟଙ୍କର ଦେଖିବା ପାଇଁ। ଦେଖନ୍ତୁ, ପୁରା ଡର ଲାଗୁଛି ଏତେ ପାଖରେ ଦେଖିଲା ବେଳକୁ। ଦେଖୁଛନ୍ତି ତ, ପୁରା ପାଖରେ, ଏତେ ପାଖରେ ମାନେ ହାତେ ଦି ହାତ ପାଖରେ। ତ ସିଏ ସେକରେ ଆମେ ଏକରେ। ଦେଖନ୍ତୁ, ବହୁତ ଭଲ ଲାଗିଲା, ପଇସା ବି ଉଠିଗଲା। ତ ଚାଲନ୍ତୁ ନେକ୍ସଟ ଯିବା। ତ ଫାଇନାଲି ଆମେ ଆସି ଆଉ ଗୋଟେ ମହାବଳ ବାଘ ପାଖରେ ପହଞ୍ଚି ଯାଇଛୁ, ଯେଉଁ ବାଘଟା କି ଦେଖିବା ପାଇଁ ଧଳା ଆଉ ଯାହାକୁ କୁହନ୍ତି କି ହ୍ୱାଇଟ୍ ଟାଇଗର। ଦେଖନ୍ତୁ କେତେ ଦୂରରେ ଅଛି ସିଏ। ତ କେତେ ବି ସଫା ଦେଖାଯାଉଛି, ମାନେ ଧଳା ଦେଖାଯାଉଛି, ଦେଖୁଛନ୍ତି ତ।
ଯାଅ ଆଇଥର ଯୋଉ ହେଇଗଲା ନା ଧଳା ବାଘ ଦେଖିବା ପାଇଁ।
ତ ଚାଲନ୍ତୁ ନେକ୍ସଟ ଯିବା। ସେ ସାଇଡ଼ରେ ଜିରାଫ ଅଛି, ଜିରାଫ ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜିରାଫ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ଜିରାଫ ଦେଖିବା। ତ ଜିରାଫଟି ବହୁତ ଦୂରରେ ଅଛି, ତ ଟିକେ ଜୁମ୍ କରିଦେଉଛି। ହଁ, ତ ଏବେ କ୍ଲିୟର ଆସିଗଲା। ତ ଦେଖନ୍ତୁ ଜିରାଫ, ଆଉ ଏ ଜିରାଫ ହେଉଛି ଫିମେଲ୍। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ କେମିତି ଜାଣିଲି ଏ ଫିମେଲ୍ ବୋଲି? ତ ଏ ଜିରାଫର ନାଁ ଦିଆହେଇଛି ଖୁସି। ଯେହେତୁ ଖୁସି ଗୋଟେ ଆମ ଓଡ଼ିଶାରେ ତ ଖୁସି ନାଁଟା ହେଉଛି ଆମର ଲେଡ଼ିସ୍ଙ୍କର, ମାନେ ଫିମେଲ୍ ନାଁଟା, ସେଥିଲାଗି ମୁଁ କହିଲି କି ଜିରାଫଟା ଫିମେଲ୍ ବୋଲି। ତାର ନାଁ ବି ଦିଆଯାଇଛି ଖୁସି। ତ ଦେଖନ୍ତୁ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କୁମ୍ଭୀର ପାଖରେ, ଯେଉଁ କୁମ୍ଭୀରଟି ନାଁ ରହୁଛି ଗୋମୁହାଁ କୁମ୍ଭୀର।
ଆରେ କେତେ କେତେ ଦେଖିଲ ତ?
ତ କ'ଣ ଗୋମୁହାଁ କୁମ୍ଭୀର ମୁଁ ତ ସେଇଟା କହିପାରିବିନି, ଆପଣ ଦେଖନ୍ତୁ। ଆପଣ ଯଦି ବି ଜାଣିଥିବେ ଗୋମୁହାଁ କୁମ୍ଭୀର କ'ଣ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏକରେ ବି କେତେ ସାରା ପକ୍ଷୀ ପଶୁଛନ୍ତି, ସବୁ ଖାଉଛନ୍ତି। ତା ଭିତରେ କ'ଣ ସବୁ ଖାଉଛନ୍ତି। ଏକରେ ଗୋଟେ କୁମ୍ଭୀର ଆଁ କରି ପଡ଼ିଛି, ପାଟି ଖୋଲିକି ଯେମିତି ପଡ଼ିଛି, ତାକୁ କିଏ ଖାଇଦିଅ ଦିଆହବ ଯେମିତି ଏମିତି ପଡ଼ିଛି।
ସେଟା କଣ ଆଁ କରି ପଡିଛି। ଆହୁରି ସେ ପାଣି ଭିତରେ ଥିବେ।
ତ ଆଙ୍କର ଖାଦ୍ୟଟି ହେଉଛି କି ରୋହି ମାଛ, ଯାହାକି ଆଙ୍କର ଭୋଜନଟା ଯେତେବେଳେ ବି ଖାଇବେ ରୋହି ମାଛ ହିଁ ଖାଇବେ। ତ ସେଥିଲାଗି ସେପଟ ସାଇଡ଼ରେ ପୋଖରୀ ବି ଅଛି, ତା ଦେହରେ ରୋହି ମାଛ ବି ଅଛନ୍ତି। ପ୍ରାୟତଃ ମୁଁ ଭାବୁଛି ରୋହି ମାଛ ଥିବେ, ଯେହେତୁ ଖାଇବା ପାଇଁ ଏତେ ସାରା କୁମ୍ଭୀର ତ ଖାଦ୍ୟ ସେମିତି ଦେଇହେବନି ଆ ଭିତରେ, ତ ସେଠି ଦିଆହେଉଥିବ। ଓ ସେକରେ ଗୋଟେ ଦେଖନ୍ତୁ, ଗୋଟେ ଚାଲି ଚାଲିକି ଆସୁଛି, ଏ ପୁଣି ରହିଗଲା।
ଓଇ ସେକରେ ଦିଟା ଚାଲି ଚାଲିକି ଯାଉଛନ୍ତି ନନା ଦେଖେ। ରହିଗଲା।
ଠିକ୍ ଅଛି। ତ ତା ଏ ପୋଖରୀ ଭିତରେ ଯଦି ମାଛ ଅଛନ୍ତି କି ତାଙ୍କୁ ଖାଇବାକୁ ଦେଉଛନ୍ତି, ଯିଏ ବି ଜାଣିଥିବେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଯିବା ଆଗରେ, ଆଗରେ କ'ଣ ଅଛି ଦେଖିବା।
ସେମାନେ କାମୁଡ଼ା କାମୁଡ଼ି ହଉଛନ୍ତି ଦେଖ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘଡ଼ିଆଳ କୁମ୍ଭୀର ପାଖରେ, ଯେଉଁ କୁମ୍ଭୀରର ଓଜନ ଥାଏ ମାନେ 120ରୁ 180 କିଲୋ ଭିତରେ। ଏମାନେ ବି ମାଛ ଖାଇଥାନ୍ତି, ଯେଉଁ ମାଛ ରୋହି ମାଛ ନହେଲେ ଛୋଟ ଛୋଟ ଜୀବଜନ୍ତୁ ଜୀବମାନଙ୍କୁ ଖାଇଥାନ୍ତି। 10ରୁ 90 ଅଣ୍ଡା ଦିଅନ୍ତି ଆଉ 12ରୁ 15 ବର୍ଷ ଆଙ୍କର ଆୟୁଷ। ଚାଲନ୍ତୁ ଆଉ ଆଗକୁ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୟଳ ପାଖରେ। ଗୟଳ କ'ଣ ମୁଁ ବି ଜାଣିନି, ଚାଲନ୍ତୁ ଦେଖିଲେ ଜାଣିହେବ ଗୟଳ କ'ଣ।
ଏ ମଇଁଷି ବା।
ଆଚ୍ଛା, ଏଇ ଯେ ହେଲା ଆମର ଏକର ସାଇଡ଼ରେ କୁହନ୍ତି ନଈ ମଇଁଷି, ଯାହାକୁ ସେ ଲେଖାଯାଇଛି ଗୟଳ, ଯାହାକି ମୁଁ ଜାଣିପାରିଲିନି।
ଇଏ ହେଲା ବଣ ମଇଁଷି।
ସେକରେ ଯେଉଁଟା ଠିଆ ହେଇଛି ତା ତ ଦେଖାଯାଉନି।
ଓ ସେକରେ ଗୋଟେ ମଇଁଷି ଦେଖ, ସେକରେ ଯୋଉ ମଇଁଷିଟାକୁ ଦେଖିପାରୁଛ, ଯୋଉ କଳାଟା ଦେଖ ସିଏ।
ଠିକ୍ ଅଛି, ଚାଲନ୍ତୁ ଯିବା ଆଗରେ ଦେଖିବା କ'ଣ। ଏତେ ସବୁ ଜାଗା ବୁଲି ସାରିଲା ପରେ ମୋତେ ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବି ଲାଗିଲା।
ଆ ଭିତରଟା ଯେମିତି ପୁରା ଗୁମ୍ଫା ଭଳିଆ ହେଇଛି ନାଇଁ? କୋଉଠି କେମିତି କଣ ଜିନିଷ ଅଛି ସବୁ ଏଠି ସବୁ ବୋର୍ଡ ମରା ହେଇଛି, ଜାଣିପାରିବ।
କାରଣ କ'ଣ ନା ଏଠି ଦେଖନ୍ତୁ ସବୁ ପ୍ରକାର ଜୀବ ମାନେ ସାପଙ୍କ ବିଷୟରେ, ଏଣ୍ଡୁଅ ବିଷୟରେ ସବୁ ଲେଖାଯାଇଛି। ଯିଏ ବି ଜାଣିପାରୁନାହାନ୍ତି ଏଠି ଜାଣିପାରିବେ।
ଦେଖନ୍ତୁ, ଏଇଟା ଯେ ଭଲ ଲାଗିଲା।
ତ ଚାଲନ୍ତୁ ଯିବା ଆଗକୁ, କୋଉଠି କ'ଣ ଅଛି ଦେଖିନେବା। ପ୍ରଥମେ ଏଠି ଦେଖନ୍ତୁ, ଏଠି ରହିଛି ଗୋଟେ ସାପ। ଏଇଟା କି ସାପ? ଏଇଟା ହେଉଛି ଅଜଗର। ଏକରେ ଆସିଗଲା କିଙ୍ଗ କୋବ୍ରା। କିନ୍ତୁ ଦେଖନ୍ତୁ, ଏତେ କିଙ୍ଗ କୋବ୍ରା କାହିଁ ମୋତେ ଦେଖାଯାଉନି। ଇଏ ବି କିଙ୍ଗ କୋବ୍ରା ନଥାଇପାରେ। ଠିକ୍ ଅଛି, ଚାଲନ୍ତୁ ଯିବା, ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଏଠି ଆସିଗଲା ଢମଣା ସାପ। ଏଇ ଢମଣା ସାପ କି ଯାହାକୁ କୁହନ୍ତି ତାର ଡେଣା ଏମିତି ବାହାରିଛି, ମାନେ ବହୁତ ନଥାଏ। ଆମ ଗାଁରେ ଏମିତି କୁହନ୍ତି, କାରଣ ଯୁଆଡ଼େ ଯାଆନ୍ତି ତାର ମଝିରେ ଚାଲି ଯାଆନ୍ତି। ତ ଦେଖନ୍ତୁ, ସେ ଉପୁରିକି ଆହୁରି ଚଢ଼ି ଯାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ତ ଏଠି ଆସିଗଲା ଆମେରିକାନ ଏଣ୍ଡୁଅ। ଦେଖନ୍ତୁ, ଆମ ଏଣ୍ଡୁଅ ଠାରୁ ଏ ଏଣ୍ଡୁଅ ବହୁତ ବଡ଼ ବଡ଼ ଆଉ ବହୁତ ବି ଶକ୍ତିଶାଳୀ ଏଣ୍ଡୁଅ ବୋଲି କହୁଛନ୍ତି ଆମକୁ। ତ ଦେଖନ୍ତୁ, ଏଠି ଗୋଟେ ଶୋଇଛି। ତ ଏମିତି କ୍ୟାମେରାରେ ତ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବହୁତ ବଡ଼ ବଡ଼। ଆମ ଏଣ୍ଡୁଅ ଠାରୁ ବହୁତ ବଡ଼, ବହୁତ। ତ ନେକ୍ସଟ ଆମର ଆସିଗଲା ପଥର କଇଁଛ, ଯେଉଁଗୁଡ଼ା କି ପଥର ଭଳି ହିଁ ଦେଖିବା ପାଇଁ। ଦେଖନ୍ତୁ, ତାଙ୍କ ପିଠି ଗୁଡ଼ା ସବୁ ଏମିତି ପଥର ଭଳିଆ ଗୁବ ଗୁବ ହେଇକି ବାହାରିଛି। ତ ଆକ୍ଚୁଆଲି ଯାହା କୁହନ୍ତି ପଥର କଇଁଛ, ଦେଖିବାକୁ ବି ସେମିତି ପଥର ଭଳି। ତ ଦେଖନ୍ତୁ, ଟ୍ରେନ୍ଟି ଯାଉଛି, ଯେଉଁ ଟ୍ରେନ୍ର ନାଁଟା ହେଉଛି ଶିଶୁ ଟ୍ରେନ୍। ଆଉ ଏଇ ଟ୍ରେନ୍ରେ ମାତ୍ର 3ଟି ବଗି ଅଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଜଳହସ୍ତି ପାଖରେ। ଚାଲନ୍ତୁ ଯିବା ଜଳହସ୍ତି ଦେଖିବା। ଦେଖନ୍ତୁ, ଓ ହଁ, ଏବେ ଦେଖାଗଲା। ଦେଖନ୍ତୁ, ଗୋଟେ କେମିତି ବୁଡ଼ି ଯାଇଛି, ପୁଣି ଏଇ ଉଠିଲା, ଦେଖିପାରୁଛନ୍ତି ତ? ଉଠିଗଲା। ଆଉ ଗୋଟେ ସେକର ସାଇଡ଼୍ରେ ଅଛନ୍ତି, ଖାଲି କିଛି ବି ଦେଖାଯାଉନି, ଖାଲି ତା କାନ ଟିକେ ଜଷ୍ଟ ଟିକେ ତା ବେକଟା ଦେଖାଯାଉଛି। କିନ୍ତୁ ଏଇଟା ବୁଡ଼ୁଛି ଉଠୁଛି, ଏଇଟା ଏକର ଯେଉଁଟା ଅଛି।
ଗୋଟା ବୁଡି ଯାଉଛି, ଆଉ ଗୋଟେ ସେକରେ ମୁହଁ ଟିକେ ରହିଛି।
ତ ଦେଖନ୍ତୁ, ସେକରେ ବି ସେ ସେମିତି ଅଛି। ଚାଲନ୍ତୁ ସେକର ସାଇଡ଼୍ରେ ଅଛି, ସେକର ସାଇଡ଼୍ରେ ଦେଖିବା। ତ ଇଏ ବି ଆଉ ଥରେ ତ ଏକର ସାଇଡ଼୍ରେ ଦେଖନ୍ତୁ କେମିତି ସେ ହେଉଛି ପାଣି ଭିତରେ, ଦେଖୁଛନ୍ତି ତ?
ଏକରେ ଗୋଟେ କଣ ଦେଖିବା। ଦେଖନ୍ତୁ ଦେଖନ୍ତୁ କେମିତି ଆଉଛି।
ବହୁତ ଡର ଲାଗୁଛି। ତ ଦେଖନ୍ତୁ ସେ କେମିତି ହେଉଛି। ସାଙ୍ଗମାନେ, ଏଇଟା ହେଉଛି ନନ୍ଦନକାନନ ଭିତରେ ଟୋଟାଲ ଭିତରଟାର ମ୍ୟାପ୍। ଦେଖନ୍ତୁ, ଯେଉଁଠି ସେ ଶିଶୁ ଟ୍ରେନ୍ ଚାଲୁଛି ତାର ମ୍ୟାପ୍ ଅଛି, କେତେ କେଉଁ ଏରିଆରେ ଚାଲୁଛି ଦେଖନ୍ତୁ।
ସବୁ ଖାଇକି ପୁରା ପ୍ଲେଟ୍ ପୁରା ଗଦା କରିଛନ୍ତି, ଦେଖୁନ।
ହଁ ମା, ମୁଁ ଏତେ ପ୍ଲେଟ୍ ଖାଇ ଦେଇଥିଲି।
ଏକର ତ ତଳକୁ ହଣେଇକି ତାର ଖାଇବା ଚଲେଇଛନ୍ତି, ତାର ଆଉ କୁଆଡ଼େ ଅନେଇବାର ନାହିଁ। କାଳେ କିଏ ଖାଇଦେବ କି? ମାମା ତାର ତିନିଟା ପ୍ଲେଟ୍ ଖାଇକି ସେ ସାରିକି ଆଉ ଗୋଟେ ପ୍ଲେଟ୍
5ଟା ପ୍ଲେଟ୍ ମୁଁ ଖାଇଦେବି ନା ଆଉ ଖାଇପାରୁନି।
ଖାଇବା ଚଲେଇଛି। ଆଉ ଦେଖୁନ, ତମ ପାଖରେ କେଇଟା ପ୍ଲେଟ୍ ଥୁଆ ହେଇଛି? ତିନିଟା ପ୍ଲେଟ୍ ଥୁଆ ହେଇଛି
ଭାଇର ରାଜାର।
ଏଠି ଗୋଟେ। ସିଏ ହେଇ 2ଟା ପ୍ଲେଟ୍ ଖାଇକି ଖାଇବା ଚଲେଇଛି। ମିଛ ଭାବୁଛ? ଖୋଲୁ ଖୋଲୁ, ସେ ପ୍ଲେଟ୍ ଖୋଲୁ।
ଆଉ 10ଟା ପ୍ଲେଟ୍ ହେଇଥିବ ନା।
ହେଇ ଦେଖିଲ, ଦେଖିଲ।
ଆଉ
ଇଏ ହେଲା ଗୁଣ୍ଡୁଚି ମାଙ୍କଡ଼। ଏ ମାଙ୍କଡ଼ କିନ୍ତୁ ବଢ଼ିଆ ଲାଗୁଛି। ଏ ମାଙ୍କଡ଼ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗନ୍ତି, କାରଣ ପୁରା ଟିକେ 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 ମାଙ୍କଡ଼ ଗୁଡ଼ା। ଦେଖନ୍ତୁ କେମିତି ଦୌଡ଼ୁଛି। ତ ସେକର ସାଇଡ଼୍ରେ କି ଭଳିଆ ମାଙ୍କଡ଼, କ୍ୟାପିଚୁନ୍ ମାଙ୍କଡ଼, କ୍ୟାପିଚୁନ୍ ମାଙ୍କଡ଼ ଦେଖାଯାଉନି। ଦେଖନ୍ତୁ, ସେ ମାଙ୍କଡ଼ଟା କିନ୍ତୁ ଭଲ ଦେଖାଯାଉଛି। ଏ ମାଙ୍କଡ଼ଟା କିନ୍ତୁ ଭଲ ଦେଖାଯାଉଛନ୍ତି, ସୁନ୍ଦର ଟିକେ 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 ଦେଖାଯାଉଛନ୍ତି। ଏ କ'ଣ ଗୋଟେ ଅଛି ଏଇଠି?
ସେ ରୁମାଲ ଟା ତା କାନ୍ଧରେ ଇଏ କଣ ପକେଇଛି?
ଏ ଗୋଟିଏ ମାଙ୍କଡ଼ ଅଛି ଏଇଠି। ଚାଲ ଯିବା, ଚାଲ।
ଚାଲ।
ଏ ହେଲା ଚିତ୍ରା ହରିଣ। ଦେଖ, ଦେଖିଥିଲ ଆଗରୁ? ଆଜି ଦେଖିଦିଅ।
ଯିଏ କହୁଛି ଛେଲି। ହରିଣ, ହରିଣ ନାଇଁ, ହରିଣ। ଏଇଠି ଯା, ଏଇଠି ଯା। କହିବ ଛେଳି ନୁହଁ।
କ'ଣ ଅଛି?
ନାଇଁ ନାଇଁ,
ଛେଳି ନୁହେଁ, ହରିଣ।
ହାଇନା କାଇଁ? ହାଇନା ହାଇନା କାଇଁ କେଜାଣି?
ଚାଲ ଚାଲ। ଏଠି ରହିଲା ଆମର ନୀଳଗାଈ, କୁଜି ହରିଣ, ହଗ୍ ଡିଅର। ଦେଖ, ଇଏ ଯୋଉ କହୁଛନ୍ତି ଏଇଟା ନୀଳ ଗାଈ, ସେ ତ ନୀଳ ଦେଖାଯାଉନି। ହଁ, ଯୋଉ କହୁଛନ୍ତି ସବୁ ନୀଳ ଗାଈ, ଏଇଟା ତ ନୀଳ ଦେଖାଯାଉନାହାନ୍ତି।
ଦେଖୁନ, ନୀଳ ଗାଈର ଲେଖା ହେଇଛି କଣ ପାଇଁ ସେଟା ନୀଳ ଗାଈ।
ନା, ବ୍ରାଉନ ଗାଈ ଦବା କଥା।
ନୀଳ ଗାଈଟା ଦେଖାଯାଉନି।
ଚାଲ ଚିଲ ଦେଖିବା।
ଆରେ ନୀଳ ଗାଈ କହିଲେ ଗାଈ ନୁହଁ।
ଏଇଟା ହେଲା ଓଟ ପକ୍ଷୀ। ଓଟ ପକ୍ଷୀ ପାଖରେ ଆସି ପହଞ୍ଚିଗଲୁ। ସେ ଭିତରେ ଅଛନ୍ତି। ଇଏ ଅଲଗା ଗୋଟେ ପକ୍ଷୀ, ଇମୁ ପକ୍ଷୀ। ମାନେ ତାଙ୍କ ଟୋଟାଲି ଅନଉନାହାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଧଳା ମୟୂର ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଧଳା ମୟୂର ଗୁଡ଼ିଏ। ଦୁଇଟି ଧଳା ମୟୂର ଅଛନ୍ତି। ତ ଦେଖନ୍ତୁ, ଏ ପାଖରେ ଗୋଟେ ଅଛି, ଆଉ ଗୋଟେ ଭିତରେ ଅଛି। ତ ହଁ, ଏବେ ଦେଖାଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଭିତରେ ବି। ତ ଇଏ ସେ ମୟୂର ଭଳି ନୁହନ୍ତି ଯେ, ଅବଶ୍ୟ ସେ ମୟୂର ଭଳିଆ ନୁହନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ମୟୂର ଠାରୁ ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ସେକର ସାଇଡ଼୍କି ଯିବା, ଦେଖିଦେବା ସେକର ସାଇଡ଼୍ରେ କେମିତି ଆଉ ସବୁ କ'ଣ ଅଛି। ତାପରେ ଆସିଗଲା ଭାରତୀୟ ମୟୂର।
ଏଇଟା କଣ ଭାରତୀୟ ମୟୂର ଲେଖାଯାଇଛି ଗୋଟେ।
ଦେଖନ୍ତୁ,
ନ୍ୟାସନାଲ ବାର୍ଡ ନା ପିକକ୍।
ଇଏ ହେଲେ ଆମ ଭାରତୀୟ ମୟୂର ଯେଉଁ କହୁଛନ୍ତି, ଯେଉଁ ପୁଞ୍ଛ ଖୋଲିଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ଇଏ ହେଲେ ସେ ଭାରତୀୟ ମୟୂର।
ମୁଁ ତ କାହିଁ ଜାଣିପାରିଲିନି।
ଟୋଟାଲ 6-7ଟା ଭଳିଆ ଅଛନ୍ତି।
ହଁ, ସେ ଖୋଲନ୍ତା କି ଗୋଟେ ନମ୍ବର ସେ ପୁରା ଦେଖାଯିବ।
ତ ଇଏ ସେ ଏବେ ତ କିଛି ଜଣା ଯାଉନାହାନ୍ତି, ଭଲ ଭାବରେ ଜଣା ଯାଉନାହାନ୍ତି। ଯେତେବେଳେ ଇଏ ପୁଞ୍ଛ ଖୋଲିବେ ସେତେବେଳେ ଜାଣିବ, ବହୁତ ସୁନ୍ଦର ଲାଗିବ ଏ ପୁଞ୍ଛ ଖୋଲିଲେ।
ପାଖକୁ ବି କେହି ଆସୁନାହାନ୍ତି।
ଇଏ ବର୍ତ୍ତମାନ ସେସବୁ କିଛି ନାହିଁ, ତ ପ୍ଲେନ୍ରେ ସବୁ ବସିଛନ୍ତି, କିଏ କେଉଁଠି ଖାଉଛି, ଏଇଆ ସବୁ ଚାଲିଛି। ତ ଚାଲନ୍ତୁ ସେକର ସାଇଡ଼୍ ଦେଖିବା। ଆଉ ତ ଏକର ପଟେ ଆସିଗଲା ସିଲଭର ଫିଜାଣ୍ଟ, ଯାହାକି ଇଏ ପକ୍ଷୀ ଆଗରୁ ନଥିଲେ, ଏବେ ଆସିଛନ୍ତି।
ସିଲଭର।
ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଦେଖନ୍ତୁ ତାଙ୍କୁ, ସେ ମାନେ ହ୍ୱାଇଟ୍ ଆଉ ବ୍ଲାକ୍ରେ ସବୁ ମିଶାମିଶି ହେଇକି ତାଙ୍କ କଲର୍ ହେଇଛି, ତ ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଯିବା ଆଗରେ ଦେଖିବା। ତ ଏକର ପଟେ ଆସିଗଲା ସିଲଭର ଫିଜାଣ୍ଟ, ହେଲା କି, ଯେଉଁଟା ଆମର ସିଲଭର କଲର୍।
ଚାଲ ସେକରକୁ ଯିବା ଦେଖିବା।
ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି, ଦେଖିବାକୁ ଭଲ ଲାଗିବ।
ପୁରା ଦେଖାଯାଉଛି ପୁରା ଗୋଲ୍ଡେନ ଲେଖା, ଯାହା ଗୋଲ୍ଡେନ ପୁରା ଦେଖାଯାଉଛି,
ତ ଦେଖନ୍ତୁ ସିଲଭର ଫିଜାଣ୍ଟ କେଉଁ ଭଳିଆ କଲର୍ ସେ ଲାଗୁଛନ୍ତି, ଯାହାକୁ ବହୁତ ସୁନ୍ଦର ଲାଗୁଛନ୍ତି ପକ୍ଷୀ।
କିନ୍ତୁ ଦେଖାଯାଉଛି।
ଯେହେତୁ ପଶୁ ହଉ, ପଶୁ ପକ୍ଷୀ ଦେଖିଲେ, ପଶୁ ପକ୍ଷୀ ଭିତରେ ଦେଖିବା ତ ପକ୍ଷୀମାନଙ୍କୁ ଦେଖିବା ପାଇଁ ଭଲ ଲାଗେ, ବହୁତ ସୁନ୍ଦର ଲାଗନ୍ତି।
କେତେ ସାରା ଅଛି। ଆଉ ଗୋଟେ ସେ ଉପରେ ଗୋଟେ ବଇଛି କଣ, ସେ ଏମିତିଆ କଲର ତାର।
କାରଣ ସେ ତାଙ୍କ କଲର୍ ନେଇ, କଲର୍ ପାଇଁ ସେ ସୁନ୍ଦର ଲାଗନ୍ତି। ତ ୟା କଲର୍ ବି ଦେଖନ୍ତୁ, ଯିଏ ବି ନାହିଁ ସେ କହିବେ ନାହିଁ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ଏକରେ ଏଇଟା ପୁରା ଦେଶୀ କୁକୁଡ଼ା ନା।
ଏକର ହେଲା ଆମ ଦେଶୀ କୁକୁଡ଼ା ଯେଉଁଟା ରୁହନ୍ତି, ଯାହାକୁ କୁହନ୍ତି ଜଙ୍ଗଲୀ କୁକୁଡ଼ା, ଜଙ୍ଗଲୀ କୁକୁଡ଼ା ଯେଉଁଟା କୁହନ୍ତି। ତ ସିଏ ଆ ଭିତରେ ରହିଛନ୍ତି ଯେହେତୁ ତାଙ୍କୁ କହୁଛନ୍ତି ଜଙ୍ଗଲୀ କୁକୁଡ଼ା, ତ ଆମେମାନେ ଆକୁ କହିଥାଉ ଦେଶୀ କୁକୁଡ଼ା।
ଏକରେ ହେଲା କଳା ହଂସ।
ଏକର ପଟେ ଆସିଗଲା କଳା ହଂସ।
କଳା ହଂସ ଦେଖ, ଏଇଟା ହେଲା କଳା ହଂସ
ଦେଖନ୍ତୁ କଳା ହଂସ କୋଉ ଭଳିଆ,
ଦେଖନ୍ତୁ।
ଟିକେ ପାଖକୁ ପଳେଇଯିବା। ତା ବେକ ଦେଖ, ତା ବେକ ଦେଖ, ସେ କେମିତି ପିଉଛି ପାଣି ଦେଖ,
ଓ ଭାଇ, ଦେଖ ତ ଦାଦା, ଏଇ ଦେଖ ଦେଖ, ତା ଥଣ୍ଟ କେମିତି ଇଏ କରୁଛି, ତା ବେକକୁ ଅନାଅ।
ମାନେ କେଡ଼େ ଲମ୍ବା ବେକ, ତା ଶରୀର ଠାରୁ ତା ବେକ ଆହୁରି ଲମ୍ବା।
ଆଉ ଗୋଟେ ସେ ଭିତରେ ହେଇ।
ତ ଚାଲନ୍ତୁ ଯିବା ଆଗରେ କ'ଣ ଅଛି ଦେଖିବା ସେକର।
ଆମେ ଆସି ପହଞ୍ଚିଗଲୁ ସାରସ ପକ୍ଷୀ ପାଖରେ। ଦେଖନ୍ତୁ, ସେ ସାରସ ପକ୍ଷୀଟା କେତେ ଭୟଙ୍କର ଦେଖାଯାଉଛି, ଦେଖୁଛନ୍ତି? ସବୁଠାରୁ କିନ୍ତୁ ବଢ଼ିଆ ଲାଗିଲା ଏଇ ଜାଗାଟା କି। ହଁ, ଏଇଟା ହେଲା ବିହଙ୍ଗ ବିହାର, ସରି। ଦେଖନ୍ତୁ ତ, ଏଇ ଜାଗାଟା କିନ୍ତୁ ପଇସା ଅସୁଲ ହେଇଗଲା ପୁରା। କେତେ ପକ୍ଷୀ କେତେ କୁଆଡ଼ୁ ଦେଖନ୍ତୁ, ପାଖରେ ବି ଅଛନ୍ତି। ହେଇ, ଇଏ ଖୁମ୍ପି ଦବନି ତ? ଦେଖନ୍ତୁ, ୱାହ, ଏ ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗାଟା। ସମସ୍ତଙ୍କର ବୁଲାବୁଲି ସରିଗଲା, ତେବେ ଘରକୁ ଯିବା। ମାମା କୁଆଡ଼େ ହେଲା? ଏଇ ଏଠି ଆସ। ଆଜି ପୁରା ଛୁଆକୁ କାଖେଇ କାଖେଇ ଝିଅକୁ ହାଲତ ଖରାପ ହେଇଗଲାଣି। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ।
ସବସ୍କ୍ରାଇବ।
ରହୁଛୁ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓ।